ସୁଭଦ୍ରାଙ୍କର ନିଆରା ରାକ୍ଷୀ ପୂର୍ଣ୍ଣିମା, ପବିତ୍ର ରାକ୍ଷୀ ପୂର୍ଣ୍ଣିମା। ଏହି ବଡ଼ ଦିନରେ ଭାଇ ବଳଭଦ୍ର ଏବଂ ଜଗତର ନାଥ ଜଗନ୍ନାଥଙ୍କୁ ରାକ୍ଷୀ ବାନ୍ଧିଥାନ୍ତି ଭଉଣୀ ସୁଭଦ୍ରା। ସୁଭଦ୍ରାଙ୍କ ହାତ ଗୋଡ଼ ନଥାଇ ବି ଦୁଇ ଭାଇଙ୍କୁ ରାକ୍ଷୀ ବାନ୍ଧିବାର ପରମ୍ପରା ରହିଛି। ଏମିତି ଏକ ସୁଭଦ୍ରା ଅଛନ୍ତି ମୟୂରଭଞ୍ଜ ଜିଲ୍ଲାରେ। ଜନ୍ମରୁ ହାତ ଗୋଡ଼ ନଥାଇ ଦିବ୍ୟାଙ୍ଗ ହୋଇ ମା କୋଳରେ ଜନ୍ମ ନେଇଥିବା ସୁଭଦ୍ରା କିପରି ନିଜ ଭାଇକୁ ରାକ୍ଷୀ ବାନ୍ଧୁଛନ୍ତି, ତାହା ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିବ ନିଶ୍ଚୟ। ଏ ମନୋରମ ଦୃଶ୍ୟ ହେଉଛି ମୟୂରଭଞ୍ଜ ଜିଲ୍ଲା ଶୁକ୍ରୁଳି ବ୍ଲକ ତେରେଣ୍ଟି ଗାଁ କଲୋନୀ ସାହିର ଦୃଶ୍ୟ। ଭଉଣୀକୁ ରକ୍ଷା କରିବା ପାଇଁ ବନ୍ଧାଯାଉଥିବା ପବିତ୍ର ସୂତାଖିଅର ଏହି ବନ୍ଧନକୁ ରାକ୍ଷୀ ପୂର୍ଣ୍ଣିମା କୁହାଯାଏ। ଏହି ପର୍ବକୁ କେବଳ ଓଡ଼ିଶା ନୁହେଁ, ବରଂ ସାରା ଦେଶରେ ପାଳନ କରାଯାଏ। ଏହାକୁ ଶ୍ରାବଣ ମାସ ଶୁକ୍ଳପକ୍ଷ ପୂର୍ଣ୍ଣିମା ତିଥିରେ ପାଳନ କରାଯାଇଥାଏ। ଓଡ଼ିଆମାନେ ଏହାକୁ ପ୍ରଭୁ ବଳଭଦ୍ରଙ୍କର ଜନ୍ମତିଥି ଭାବରେ ମଧ୍ୟ ପାଳନ କରନ୍ତି। ଶ୍ରୀମନ୍ଦିରରେ ଜଗନ୍ନାଥ ଓ ବଳଭଦ୍ରଙ୍କ ହାତରେ ଭଉଣୀ ସୁଭଦ୍ରା ରାକ୍ଷୀ ବାନ୍ଧିଥାନ୍ତି। ପୂର୍ଣ୍ଣିମା ଦିନ ସକାଳୁ ସକାଳୁ ଭଉଣୀମାନେ ଗାଧୋଇ ନିଜ ଘରର ଇଷ୍ଟ ଦେବତାଙ୍କୁ ପୂଜା କରିବା ସହ ଭାଇମାନଙ୍କ ହାତରେ ରାକ୍ଷୀ ବାନ୍ଧି ସେମାନଙ୍କୁ ବନ୍ଦାପନା କରିଥାନ୍ତି। ଏହି ପବିତ୍ର ପୂର୍ଣ୍ଣିମା ଅବସରରେ ଭଉଣୀମାନେ ଭାଇମାନଙ୍କର ମଙ୍ଗଳ କାମନା କରି ସାରା ଜୀବନ ସେମାନଙ୍କୁ ସୁରକ୍ଷା ପାଇଁ ପ୍ରାର୍ଥନା କରିଥାନ୍ତି। ତେଣୁ ଏହି ଅବସରରେ ଆଜି ଆମେ ଦେଖିବା ଜଣେ ନିଆରା ସୁଭଦ୍ରା ଭଉଣୀଙ୍କ କାହାଣୀ। ରାକ୍ଷୀ ପୂର୍ଣ୍ଣିମା ଆସିଲେ ବେଶ ଖୁସି ହେଇଯିବା ସହିତ ଅତି ଆନନ୍ଦରେ ଭାଇମାନଙ୍କୁ ରାକ୍ଷୀ ବାନ୍ଧିଥାଏ ସୁଭଦ୍ରା। ଜନ୍ମର କିଛି ଦିନ ପରେ ବାପ ଛେଉଣ୍ଡ ହେଇଯାଇଥିବା ସୁଭଦ୍ରାଙ୍କୁ ଏବେ 10 ବର୍ଷ ଛୁଇଁଲାଣି। ସେ ଜନ୍ମରୁ ହିଁ ଦିବ୍ୟାଙ୍ଗ। ତାଙ୍କୁ ଶ୍ରଦ୍ଧାରେ ସମସ୍ତେ ଡାକନ୍ତି ସୁଭଦ୍ରା। ତାର ଗୋଟାଏ ଭାଇ ଅଛି, ତାକୁ 13 ବର୍ଷ ହେବ। ସୁଭଦ୍ରା ଏବେ ପଞ୍ଚମ ଶ୍ରେଣୀରେ ପାଠ ପଢୁଛି। ମା ଏକ କାରଖାନାରେ ଦିନ ମଜୁରିଆ ଭାବେ କାମ କରି ପରିବାର ଚଳାଇଥାନ୍ତି। ସୁଭଦ୍ରାଙ୍କ ବାପା ଆରପାରିକି ଚାଲିଯିବାର 10 ବର୍ଷ ବିତିଗଲାଣି। ଏହା ଭିତରେ ଦୁଃଖ ଯନ୍ତ୍ରଣା ଅନେକ ଆସିଛି। ଭଲ ଘରଟିଏ ବି ନାହିଁ। ବର୍ଷା ଦିନେ ଘରେ ପାଣି ଗଳିବା ସହ ଆର୍ଥିକ ସଙ୍କଟ ସବୁବେଳେ ଲାଗି ରହିଥାଏ। ଏମିତିକି ସୁଭଦ୍ରା ପାଠ ପଢ଼ିବାକୁ ଯିବା ପାଇଁ ଭିନ୍ନକ୍ଷମ ଗାଡ଼ିଟିଏ ମଧ୍ୟ ନାହିଁ। ସୁଭଦ୍ରାଙ୍କ ପାଠପଢ଼ା ଯେମିତି ଭଲ ପଢ଼ନ୍ତି, ସେମିତି ଗୁଣ ବି ତାଙ୍କର। ଦିବ୍ୟାଙ୍ଗ ହେଲେ ମଧ୍ୟ କେବେ ବି ଭଗବାନଙ୍କୁ ଦୋଷ ଦେଇନାହାନ୍ତି। ରାକ୍ଷୀ ପୂର୍ଣ୍ଣିମା ଆସିଲେ ବେଶ ଖୁସି ହୋଇପଡ଼ନ୍ତି ସୁଭଦ୍ରା, କାରଣ ତାଙ୍କ ଭାଇକୁ ସେ ବହୁତ ଭଲ ପାଆନ୍ତି। ସେ ଚାଲିପାରୁନଥିବାରୁ ଜଣେ ପଡ଼ିଶା ଘର ଭାଇ କାନ୍ଧରେ ପକାଇ ତାଙ୍କୁ ନେବା ଆଣିବା କରେ। ତାକୁ ବି ସେ ଭାଇ ନିଜର ବୋଲି ଭାବି ନେଇଛନ୍ତି। ତାର ଖଣ୍ଡିଆ ହାତରେ ଭାଇମାନଙ୍କୁ ସିନ୍ଦୁର ଫୁଲ ଦେଇ ପୂଜା କରିବା ସହିତ ହାତରେ ରାକ୍ଷୀ ବାନ୍ଧି ମିଠା ଖୁଆଉଛନ୍ତି। ଭାଇମାନେ ବି ତାଠାରୁ ରାକ୍ଷୀ ବାନ୍ଧିଥିବା ସମୟରେ ବେଶ ଖୁସି ହୋଇଯାଆନ୍ତି। ସୁଭଦ୍ରା 4 ବର୍ଷ ହେବ ଭାଇମାନଙ୍କୁ ରାକ୍ଷୀ ବାନ୍ଧୁଛନ୍ତି। ସୁଭଦ୍ରାଙ୍କ ପାଇଁ ରାକ୍ଷୀ ପୂର୍ଣ୍ଣିମା ଦିନଟି ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ଦିନ, କାରଣ ଏହି ଦିନକୁ ବର୍ଷେ ପର୍ଯ୍ୟନ୍ତ ଅପେକ୍ଷା କରିବାକୁ ପଡ଼େ ସୁଭଦ୍ରାଙ୍କୁ। ଏକ ଜନପ୍ରିୟ ପାରମ୍ପରିକ ହିନ୍ଦୁ ପର୍ବ ଓ ଏହା ଭାରତୀୟ ଭଉଣୀମାନେ ଘରେ ଘରେ ପାଳନ କରିଥାନ୍ତି। ଏହି ପର୍ବ ଭାଇ ଓ ଭଉଣୀମାନଙ୍କ ମଧ୍ୟରେ ବନ୍ଧୁତ୍ୱକୁ ଦୃଢ଼ କରିଥାଏ। ଏହି ଦିନ ଭଉଣୀ ଭାଇ ହାତରେ ରାକ୍ଷୀ ବାନ୍ଧିଥାଏ ଓ ତାଙ୍କର ଉଜ୍ଜଳ ଭବିଷ୍ୟତ ପାଇଁ ପ୍ରାର୍ଥନା କରିଥାଏ। ବଦଳରେ ଭାଇ ତାର ଭଉଣୀକୁ ରକ୍ଷା କରିବାର ସଂକଳ୍ପ ନେଇଥାଏ। ମୟୂରଭଞ୍ଜ ଜିଲ୍ଲାରୁ ରାଜଗୁପ୍ତାଙ୍କ ରିପୋର୍ଟ, ମି ନ୍ୟୁଜ୍ ଓଡ଼ିଶା।